ଭାଇମାନେ, ଏଠି ମୋତେ ଭୟ ଲାଗୁଛି, ମୁଁ ଏଠି ଯାଉଛି ହେରି। ଯଦି ଭୂତ ଫୂତ ବାହାରିବେ, ବାପା ମାଆଙ୍କର ଗୋଟିଏ ପୁଅ ନା। ଦେଖନ୍ତୁ, ଆମ ଇଲୁ ଭାଇ ଆଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ପୁରୁଣା ୟୁଟ୍ୟୁବର ନିରାକର ବିଶ୍ୱାଳ। ଦେଖିପାରୁଥିବେ, ଆମେ ଏବେ ଉଦୟପୁର ଜଙ୍ଗଲରେ ଅଛୁ। ଆମେ ଏପଟେ ବାଟ ଯାଉଛୁ ଯେ ଶାନ୍ତି ଲାଗୁଛି। ଦେଖନ୍ତୁ କେମିତିକା ଜଙ୍ଗଲ, ଫିଷ୍ଟ କରିବା ପାଇଁ ମସ୍ତ ହେଇଛି ଭାଇ। ମୁଁ ଆପଣଙ୍କୁ ଦେଖାଉଛି ଆ ନଜାରା ଭିତରୁ ଯାଇକି। ଦେଖନ୍ତୁ କେମିତି ସୁନ୍ଦର ଦୃଶ୍ୟ। ଏଠି ଗୋଟେ ଘର ଅଛି ଲାଗୁଛି ପାଲରେ। ଓଫ ଓ, ଭାରି ଭୟ ଲାଗୁଛି ଭାଇମାନେ ଆ ଭିତରେ। ଦେଖିପାରୁଥିବେ ଏ ଦୃଶ୍ୟ। ଦେଖନ୍ତୁ ଉଇ ହୁଙ୍କା ଏଠି। ଏଠି ଗୋଟେ ଘର ଆପଣ ଦେଖିପାରୁଥିବେ। ଭାଇମାନେ, ଏଠି ମୋତେ ଭୟ ଲାଗୁଛି, ମୁଁ ଏଠି ଯାଉଛି ହେରି। ଯଦି ଭୂତ ଫୂତ ବାହାରିବେ, ବାପା ମାଆଙ୍କର ଗୋଟିଏ ପୁଅ ନା, ଭାରି ଭୟ ଲାଗୁଛି ମୋତେ। ଗାଡ଼ି ଏପଟୁ ବି ଆସୁଛି, ଦେଖିପାରୁଥିବେ। ତଥାପି ଟିକେ ଠିଆ ହେବା। ଦେଖନ୍ତୁ, ଆମ ଇଲୁ ଭାଇ ଆଉଛନ୍ତି। ଭାଇ, ଇଲୁ ଆମ ଦୋଳିଆ ଖୋଲିଦେଲେ ଗାଣ୍ଡି କଚି ପଡ଼ିଥାନ୍ତେ। ଏଇ ସେ ନା ପଡ଼ିଯିବୁ। ଦେଖିବ ଦର୍ଶକ ବନ୍ଧୁ, ତା ପାଖକୁ ଯିବାକୁ ମୋତେ ଭୟ ବହୁତ ଭଲ ଲାଗୁଛି। ସେ ସାପ ଥାଏ।
ଆମର ଆଉ ଗୋଟେ
ରାସ୍ତା ସେପଟେ ଆଉ ଗୋଟେ ଜଙ୍ଗଲ ଅଛନ୍ତି, ଦେଖିପାରୁଥିବେ। ସେପଟେ ଅଧିକା ନାହିଁ, ସେପଟେ କମ୍ ଅଛି। ଦେଖିପାରୁଥିବେ, ସୁନସାନ ରାସ୍ତା। ଲୋକମାନେ ଯାଆସ କରୁଛନ୍ତି ଯେ, କିନ୍ତୁ ବହୁତ ସୁନସାନ। ରାତିରେ ଆସିବା ପାଇଁ ବହୁତ ଭୟ ଲାଗିବ। ଇଲୁ, ଚାଲ ଯିବା, ଚାଲ ସାଇକେଲ। ଦେଖିପାରୁଥିବେ ସୁନ୍ଦର ନଜାରା ଏ ଜଙ୍ଗଲର। ଭାରି ଘଞ୍ଚ ଜଙ୍ଗଲ ଏଇଟା।
ଯେବେ ଆପଣଙ୍କୁ ଇଚ୍ଛା ହବ ଭୋଜି କରିବାକୁ କି ଯାହା କରିବାକୁ, ଏଇ ପ୍ଲେସ୍କୁ ଆସିବେ।
ଉଦୟପୁର ପ୍ଲେସ୍।
ଭୋଜି ହବ। ଦେଖନ୍ତୁ କେତେ ସଫାସୁତୁରା ଅଛି।
ବହୁତ ସଫା ଅଛି। ଆମ କୋଣାର୍କରେ ବି ରାମଚଣ୍ଡୀରେ ଏମିତି ସଫା ସୁତୁରା ନଥିବ।